ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଅଗଷ୍ଟ ମାସର ଜ୍ଞାନ କେନ୍ଦ୍ରର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା ଡେସ୍ 8, ଆପଣ ଯେଉଁ ତାରିଖ ଦିନ କରିବେ ସେଇ ତାରିଖକୁ ପକାଇବେ। 2026 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ବଡ଼ଭଣ୍ଡୁଠାରେ ବିଶ୍ୱ ସ୍ତନପାନ ଦିବସ ଆୟୋଜନ କରାଯାଇଥିଲା। ଉକ୍ତ ଦିବସରେ ଜ୍ଞାନ କେନ୍ଦ୍ର ସହିତ ସଂଶ୍ଳିଷ୍ଟ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 2026ର ଥିମ୍: ଜୀବନର ସ୍ଥାୟୀ ଓ ସୁସ୍ଥ ଆରମ୍ଭ ପାଇଁ ସ୍ତନପାନ ସଫଳ ପଦକ୍ଷେପଗୁଡ଼ିକୁ ଆହୁରି ସୁଦୃଢ଼ କରିବା। ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ୱାଗତ କରାଗଲା। ପ୍ରତିବର୍ଷ ଅଗଷ୍ଟ ମାସ 1ରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱରେ ବିଶ୍ୱ ସ୍ତନପାନ ସପ୍ତାହ ପାଳନ କରାଯାଏ। ତେଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ବୈଠକ ଆୟୋଜନ କରି ସେଥିରେ ସମସ୍ତ ଗ୍ରାମବାସୀମାନଙ୍କୁ ଡାକି ଶିଶୁମାନଙ୍କ ନିମନ୍ତେ ସ୍ତନପାନ କେତେ ଜରୁରୀ ସେ ବିଷୟରେ ସଚେତନ କରିବା। ଜୀବନର ସ୍ଥାୟୀ ଓ ସୁସ୍ଥ ଆରମ୍ଭ ପାଇଁ ମା କ୍ଷୀର ଶିଶୁ ପାଇଁ ଅତ୍ୟନ୍ତ ଜରୁରୀ। ଶିଶୁ ଜନ୍ମ ହେବା ପରେ 1 ଘଣ୍ଟା ମଧ୍ୟରେ ଯେତେ ଶୀଘ୍ର ସମ୍ଭବ ସ୍ତନପାନ କରାଇବା। ମାଆର ପ୍ରଥମ କଷ କ୍ଷୀର ଶିଶୁର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଏହା ବିଭିନ୍ନ ସଂକ୍ରମଣରୁ ସୁରକ୍ଷା ଦେଇଥାଏ। ମା କ୍ଷୀର ଶିଶୁକୁ ବୁଦ୍ଧିଆ କରେ। ଏହା ଶିଶୁର ମାନସିକ ଓ ଶାରୀରିକ ବୃଦ୍ଧିରେ ସାହାଯ୍ୟ କରେ। ମା କ୍ଷୀର ସୁରକ୍ଷିତ ଓ ଜୀବାଣୁମୁକ୍ତ ଥାଏ। ସ୍ତନପାନ ମା ପାଇଁ ମଧ୍ୟ ଉପକାରୀ। ପ୍ରସବ ପରେ ଅତ୍ୟଧିକ ରକ୍ତସ୍ରାବ କମାଏ ଏବଂ ସ୍ତନ ଓ ଡିମ୍ବାଶୟ କ୍ୟାନ୍ସରର ସମ୍ଭାବନା କମ୍ ଥାଏ। ସ୍ତନପାନ ଦ୍ୱାରା ମା ଓ ଶିଶୁ ମଧ୍ୟରେ ସ୍ନେହ, ଭରସା ଓ ଭାବନାତ୍ମକ ସମ୍ପର୍କକୁ ଆହୁରି ମଜବୁତ କରେ। ମା ଶିଶୁକୁ କ୍ଷୀର ଦେବାର ଅଭିନୟ କରି ଦେଖାଇବା, କ୍ଷୀର ପିଇବାର ସଠିକ୍ ପୋଜିସନ୍ ବିଷୟରେ ବୁଝାଇବା। ଏହିପରି ଭାବରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ବୈଠକ ଆୟୋଜନ କରି ଗ୍ରାମବାସୀମାନଙ୍କୁ ସଚେତନ କରିବା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଆହୁରି କିଛି ଲେଖିବାର ଥାଏ, ଆପଣ ଲେଖିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।